ଡୁଙ୍ଗୁରିପାଲି ବ୍ଲକ୍ ସାଲେପାଲି ଗାଁ ନେ ୧୪ ତମ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେଇଛେ। ପ୍ରାୟ ୬ ଦିନ ଧରିକରି ପୂଜା ଅନୁଷ୍ଠିତ ହେବା ଏଜ୍ ହଉଛେ ୫ ନମ୍ବର ଦିନ। ପହେଲା କଲଶ ଯାତ୍ରା ଅନୁଷ୍ଠିତ ହେଇଥିଲା। ତାରୁ ତାରୁ ପୂଜା କାମ ଅନୁଷ୍ଠିତ ହେଇଥିଲା। ସବୁଦିନେ ହଜାର ହଜାର ଭକତ ମାଙ୍କର ଦର୍ଶନ କରବାର୍କେ ଆସିଥିସନ୍। ସବୁ ଶ୍ରଦ୍ଧାଳୁମାନଙ୍କର ଲାଗି ପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ବେଲବୁଡ଼ାକେ ମୀନା ବଜାର, ପାରାୟଣ, କୀର୍ତ୍ତନ, ଭଜନ ସନ୍ଧ୍ୟା ବାଗିର ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହଉଛେ। ପ୍ରାୟ ଅଞ୍ଚଳ ତଥା ବହୁତ ଗାଁନୁ ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟୁଛେ। ଭିଡ଼କେ ନିୟନ୍ତ୍ରଣ କରବାର୍ ଲାଗି ଗାଁର ଯୁବକ ତଥା ପୁଲିସ ସହାୟତା ନେ ଶାନ୍ତି ଶୃଙ୍ଖଳା ଭକ୍ତମାନେ ଦର୍ଶନ କରୁଥିଲେ। ଡୁଙ୍ଗୁରିପାଲିନୁ ପ୍ରଶାନ୍ତ ସେଠଙ୍କ ରିପୋର୍ଟ, ଦହନା ଟିଭି।
ହେ ମା ଜଗତ ଜନନୀ, କୃପାମୟୀ କରୁଣାମୟୀ ମା ଗଜଲକ୍ଷ୍ମୀ ଅଷ୍ଟଲକ୍ଷ୍ମୀ ଚରଣାରବିନ୍ଦେ ପ୍ରଥମେ ନମସ୍କାର। ଆଜି ଇ ସାଲେପାଲି ଗାଁ ଥିନ୍ ୧୪ତମ ବର୍ଷ ଗଜଲକ୍ଷ୍ମୀ ପୂଜା ଉଦ୍ଘାଟନ ହେଇଛେ। ଆଉ ମାଙ୍କର ବହୁତ ଆଡ଼ମ୍ବରରେ ପୂଜା ହଉଛେ। ସାଲେପାଲି ଗାଁ ଥିନ୍ ବହୁତ ଭିଡ଼ ଭାଡ଼ ଜଣା ପଡ଼ୁଛେ। ଗାଁକେ ବହୁତ ଝିଅ ଭଉଣୀମାନେ ଆସିଛନ୍ ଆଉ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ବି ହଉଛେ। ନାଟ ହଉଛେ, ଅପେରା ହଉଛେ, ଡ୍ୟାନ୍ସ ପ୍ରୋଗ୍ରାମ ହଉଛେ, ତାପରେ ଆମର ପାରାୟଣ ପ୍ରୋଗ୍ରାମ ମାନେ ବି ହଉଛେ, ଆଉ ବି ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହଉଛେ ପୂଜା ତରଫରୁ। ତାପରେ ମାଙ୍କର ସବୁଦିନ ସକାଳୁ ଯେତେ ବାହ୍ୟ ପୂଜା ମାନେ ହଉଛେ, ଆବରଣ ପୂଜା ହଉଛେ, ଅଙ୍ଗ ପୂଜା ହଉଛେ, ତାପରେ ମାଙ୍କର ମହାସ୍ନାନାଭିଷେକ ହଉଛେ, ତାପରେ ମାଙ୍କର ଷୋଡ଼ଶୋପଚାର ପୂଜା ହଉଛେ, ଆଉ ସନ୍ଧ୍ୟାବେଲେ ଫେର୍ ମାଙ୍କର ଆଳତି ହଉଛେ, ପୁଷ୍ପାଞ୍ଜଳି ହଉଛେ। ବହୁତ ସଂଖ୍ୟାରେ ଦର୍ଶକମାନେ ଭକ୍ତମାନେ ଆସୁଛନ୍ ମାଙ୍କର ପାଖକେ। ଆଉ ଯିଏ ଯାହାର ମାନସିକ କରିକରି ଯିଏ ଜାଣା ଆଣିକିରି ଆସୁଛେ ମାଙ୍କୁ ଦଉଛନ୍ ଆଉ ମାଙ୍କର କୃପା ଲାଭ କରିକରି ସମସ୍ତେ ଯାଉଛନ୍।
ଆଜ୍ଞା, ମୁଇଁ ରାଜେଶ ପ୍ରଧାନ, ସାଲେପାଲି ଗଜଲକ୍ଷ୍ମୀ ପୂଜା କମିଟିର ସଦସ୍ୟ।
ଆଜି ପୂଜାକେ ନେଇକିରି କାଣା କହିବେ ଆଜ୍ଞା? ଆପଣଙ୍କ ଗାଁରେ ବହୁତ ବିରାଟ ତାର୍ ମାନେ ଗଜଲକ୍ଷ୍ମୀ ପୂଜା ଚାଲିଛେ, କାଣା କହିବେ ତାକେ ନେଇକିରି?
ଆଜ୍ଞା, ଏଇଟା ତ ଆମର ମାନେ ଗଜଲକ୍ଷ୍ମୀ ପୂଜା ୧୪, ଏଇଟା ୧୪ ନମ୍ବର ବର୍ଷ, ଏଇଟା ଆମର ୧୪ତମ ଗଜଲକ୍ଷ୍ମୀ ପୂଜା ଏଇଟା। ଆଉ ଆମର ଏନ ଗ୍ରାମବାସୀ ଆଉ ଅଞ୍ଚଳବାସୀଙ୍କର ସହଯୋଗରେ ଏଇଟା ମାନେ ଟିକେ ବଢ଼ି ବଢ଼ି ଚାଲିଛି ପୂଜାଟା ଆମର, ମାନେ ବରଷକେ ବରଷ, ଆଉ ପ୍ରତିବର୍ଷ ଏଇଟା ହଉଛେ। ତାପରେ ବହୁତ ମାତ୍ରାରେ ଭିଡ଼ ବି ହଉଛନ୍, ମା ଭଉଣୀମାନେ ଆସିକିରି ଦର୍ଶନ କରୁଛନ୍। ଆଉ ଆମର କମିଟି ତରଫରୁ ତାପରେ କି ସାଂସ୍କୃତିକ କାର୍ଯ୍ୟକ୍ରମ ବି ରଖାହେଇଛେ, ତାପରେ ଅନ୍ନପ୍ରସାଦର ବି ବ୍ୟବସ୍ଥା କରାହେଇଛେ। ଆଉ ଏଇଟା ୧୬ ତାରିଖରୁ ଷ୍ଟାର୍ଟ ହେଲାନ, ଆଉ ଏଇଟା ୫ ଦିନ ଧରିକିରି ମାନେ ଚାଲବା ଆମର। ତାପରେ ମାଙ୍କର ଦର୍ଶନ ବି କରୁଛନ୍ ଲୋକ ଆସିକିରି, ଭିଡ଼ ଭାଡ଼ ବହୁତ ହଉଛନ୍, ଆଉ ଦିନକୁ ଦିନକୁ ବଢ଼ି ଚାଲିଛେ ପୂଜାଟା।